Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକ୍କୁ ସ୍ୱାଗତ। ତ ଆଜିର ଟପିକ୍ରେ ଆମେ ପଢ଼ିବା ଏହିଭଳି କ୍ୱେଶ୍ଚିନ୍ ଥିଲେ ତାକୁ କେମିତି ସଲ୍ଭ କରିବେ। ତ ଏହି କ୍ୱେଶ୍ଚିନ୍କୁ ଆମେ କ'ଣ କହିଥାଉ? ଫ୍ୟାକ୍ଟରାଇଜେସନ୍ ବା ଗୁଣନ ଖଣ୍ଡ, ବା ଓଡ଼ିଆରେ କହିଲେ କ'ଣ? ଗୁଣନୀୟକରଣ। ଠିକ୍ ଅଛି। କେମିତି ଫ୍ୟାକ୍ଟରାଇଜେସନ୍ କରିବେ, ଯେଉଁଟାକି ଆମର କ'ଣ ଉତ୍ପାଦୀକରଣ ଥିଲା ମ୍ୟାଥ୍ ମନେ ପକାନ୍ତୁ, ସେଇ ଟାଇପ୍ର। ଓକେ, ତ ଏଇଭଳି କ୍ୱେଶ୍ଚିନ୍ ଥିଲେ କେମିତି ତାକୁ ଇଜିଲି ସଲ୍ଭ କରିବେ, ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଯଦି ଆପଣ 10th କ୍ଲାସ୍ର କିମ୍ବା 9th କ୍ଲାସ୍ର ଅଛନ୍ତି, ନିଶ୍ଚିନ୍ତ ଜାଣିପାରିବେ। ନଚେତ୍ ଯଦି ଆପଣ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଗୋଟେ କ୍ୱେଶ୍ଚିନ୍ ତ ସିଓର ଆସିବ। ତ ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ଯାଏ, କେମିତି ଏଭଳି ମ୍ୟାଥ୍ ଥିଲେ ସଲ୍ଭ କରିବେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଦେଲା ଗୋଟେ ଇକ୍ୱେସନ୍। ତ ଏ ଇକ୍ୱେସନ୍ର ଫାଇନାଲ୍ ଆନ୍ସର୍ ବାହାର କରିବାର ଅଛି। ତ ଆକୁ ଆମେ କ'ଣ କହୁ? ଫ୍ୟାକ୍ଟରାଇଜେସନ୍ ବା ଓଡ଼ିଆରେ କ'ଣ କହୁ? ଗୁଣନୀୟକରଣ। ଓକେ, ବୁଝି ହେଉଛି? ତାହେଲେ ଏବେ ଚାଲନ୍ତୁ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ଷ୍ଟେପ୍ କ'ଣ କରିବେ? ଏ କ୍ୱେଶ୍ଚିନ୍କୁ ଯେତେବେଳେ ସଲ୍ଭ କରିବେ, ତାର ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ? ଫାର୍ଷ୍ଟ ଷ୍ଟେପ୍ ରହିବ, ଏଠି ଯେଉଁ ଗୋଟାକ ରହିଲା ତାର ଗୁଣଫଳ ହେବ, ମାନେ କାହା ସହିତ? ୟାର ସାଇଡ଼୍ରେ ଯେଉଁ ସହଗ ଥିବ, ପ୍ରଥମ ଯେଉଁ ରହିଲା ତାର ସହଗ ସହିତ ୟାକୁ ଗୁଣିଲେ ଯେତିକି ହେବ, ଏମିତି ଦୁଇଟା ସଂଖ୍ୟାରେ ତାକୁ ଭାଙ୍ଗିବେ, କ'ଣ ହେବ? ଗୁଣିଲେ ଗୁଣଫଳ ସେତିକି ହେଉଥିବ, ମିଶେଇଲେ ମଝି ସଂଖ୍ୟା ଆସୁଥିବ। କ'ଣ କହିଲି, ବୁଝିହେଲା? ଦେଖନ୍ତୁ, ଫାର୍ଷ୍ଟ ଯାହା ରହିଲା, ମାନେ ଏଠି ରହିଲା ଏକ୍ସ, ଏକ୍ସର ସ୍କୋୟାର ଅଛି। ଏକ୍ସର ସ୍କୋୟାରର ସହଗ କେତେ? ସହଗ ମାନେ କ'ଣ? ଏକ୍ସ ସାଇଡ଼୍ରେ ମନେକର ଏଠି 7x ଅଛି, ଏହାର ସହଗ କେତେ? 7। ଏଠି ଖାଲି ଏକ୍ସ ସ୍କୋୟାର ଅଛି, ତା ମାନେ ଆର ସହଗ କେତେ? 1। ଏକ୍ସ ସ୍କୋୟାର ଖାଲି ଅଛି ମାନେ ତାର ସାଇଡ଼୍ରେ 1 ଅଛି। ବୁଝିହେଲା? ତାହେଲେ 1 ସହିତ 20କୁ ଗୁଣିଦେବେ। 1 ଗୁଣନ 20, ତାହେଲେ କେତେ ହେଇଯିବ? 20 ହେଇଯିବ। ବୁଝିହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ? ଏମିତି ଦୁଇଟା ସଂଖ୍ୟାରେ ଆକୁ ଭାଙ୍ଗିବା ବା ଗୁଣନ ଖଣ୍ଡ ଦିଆଯାଇଛି ନା, ଫ୍ୟାକ୍ଟରାଇଜେସନ୍, ତ ଗୁଣନ ଖଣ୍ଡ କରିବା। 20କୁ ଦୁଇ ଖଣ୍ଡ ସଂଖ୍ୟାରେ ଗୁଣନ କଲେ 20 ଆସୁଥିବ। ବୁଝି ହେଉଛି? ମାନେ 20ର ଗୁଣନୀୟକ ବାହାର କରିବେ। 10କୁ 2ରେ ଗୁଣିଲେ କେତେ ହେବ? 20 ହେବ। ତାପରେ 5କୁ 4ରେ ଗୁଣିଲେ କେତେ ହେବ? 20 ହେବ। ଓକେ, ଏଇଭଳି ଯେଉଁ ରହିଲା 10, 5, 4, 2, ଇଏ ସବୁ ହେଲା କ'ଣ? 20ର ଗୁଣନୀୟକ। ଓକେ, ତାହେଲେ 20 ଗୁଣନ 2 ହେଇଗଲେ କ'ଣ ହେଇଯାଉଛି? ଗୁଣନ ଖଣ୍ଡ। ଦୁଇଟା ସଂଖ୍ୟାକୁ ଖଣ୍ଡ କରିକିରି ଗୋଟିଏ ସଂଖ୍ୟା ପାଇବା ଆନ୍ସର, ସେଇଟା ହେଲା କ'ଣ? ଗୁଣନ ଖଣ୍ଡ। ଓକେ, ତ ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବେ ଯାହା କ'ଣ ହେବ? ଗୁଣନ କଲେ 20 ହେବ, ମିଶାଣ କଲେ ଅବା ଫେଡ଼ାଣ କଲେ ମଝି ସଂଖ୍ୟା ହେବ, ମାନେ 9 ହେବ। ବୁଝି ହେଉଛି? ତାହେଲେ ଆମେ ଫାଷ୍ଟ ବାହାର କରିଦେବା ସହଗ। ସହଗ ହେଲା କେତେ? 20। 20କୁ କେଉଁ ଦୁଇଟା ସଂଖ୍ୟାରେ ଭାଙ୍ଗିଲେ ତାହାକୁ ଗୁଣିଲେ 20 ହେଉଥିବ, ମିଶେଇଲେ କେତେ ହେଉଥିବ? ମଝି ସଂଖ୍ୟା ମାନେ 9 ହେଉଥିବ। ତାହେଲେ 10କୁ 2ରେ ଭାଙ୍ଗିଲେ 20 ହେବ, ହଁ, ଗୁଣନ 20 ହେଇଯାଉଛି, କିନ୍ତୁ ଫେଡ଼ାଣ କଲେ କ'ଣ 9 ହେବ? 10 ଫେଡ଼ାଣ 2 ହେଇଗଲା 8, ହେବନି। ମିଶାଣ କଲେ କ'ଣ 9 ହେଉଛି? 10 ଯୁକ୍ତ 2 ହେଇଗଲାଣି 12, ହେଉନି। ତାହେଲେ ଆଉ କିଏ ରହିଲା? 5 ଗୁଣନ 4। 5 ଗୁଣନ 4 କଲେ ଆନ୍ସର୍ କେତେ? 20 ହେବ। ତ ଦେଖିବା ମିଶାଣ କଲେ କେତେ ହେଉଛି? 5କୁ 4 ମିଶାଇଲେ ହେଇଯିବ 9। ତାହେଲେ ସେ ଦୁଇଟା ସଂଖ୍ୟା କିଏ? 5 ଆଉ 4। ବୁଝିହେଲା? ତାହେଲେ ତା ଆଗରୁ ଯାହା ଅଛି ତାକୁ ଲେଖିଦେବେ। ଏକ୍ସ ସ୍କୋୟାର ପ୍ଲସ୍ 9କୁ ଆମେ 5 ଯୁକ୍ତ 4 ବୋଲି ଲେଖିପାରିବା। 5 ଯୁକ୍ତ 4 9। 5 ଯୁକ୍ତ 4 କେମିତି ଆଇଲା ବୁଝିହେଲା ତ? 20କୁ 20ର ଗୁଣନୀୟକ ବାହାର କରିଦେଲେ ବା 20ର ଗୁଣନ ଖଣ୍ଡ ବାହାର କରିଦେଲେ, ତାହେଲେ କେତେ? 5 ଗୁଣନ 4। ତାହେଲେ 5 ଯୁକ୍ତ 4କି ବି ମଧ୍ୟ ମିଶାଇଲେ 9 ହେବ। ତ 5 ଯୁକ୍ତ 4, 9 ଜାଗାରେ ଲେଖିଦେଲେ 5 ଯୁକ୍ତ 4। ତାହେଲେ ଆଉ କିଏ ରହିଲା? ଏକ୍ସ। ତ ତା ସାଇଡ଼୍ରେ ଲେଖିଦେଲେ ଏକ୍ସ ଯୁକ୍ତ 20 ଅଛି, 20 ଲେଖିଦେଲେ। ବୁଝି ହେଉଛି? ଦେନ୍ ଏକ୍ସ ସ୍କୋୟାର ଥିଲା, ଏକ୍ସ ସ୍କୋୟାର ହେଇଗଲା। ପ୍ଲସ୍ ଏଠି ଦେଖନ୍ତୁ, 5 ଯୁକ୍ତ 4, ସାଇଡ଼୍ରେ ଏକ୍ସ ଅଛି, ମାନେ କ'ଣ? 5 ଯୁକ୍ତ 4 ସହିତ ଏକ୍ସ ଗୁଣନ ହେଇକି ଅଛି। ବୁଝିହେଲା? ତା ମାନେ 5 ସହିତ ଏକ୍ସ ଗୁଣିବା, 4 ସହିତ ଏକ୍ସ ଗୁଣିବା। ତାହେଲେ 5 ସହିତ ଏକ୍ସ ଗୁଣିଲେ କେତେ? 5 ଏକ୍ସ। ଯୁକ୍ତ ଅଛି, ଯୁକ୍ତ ରହିଲା। ତାପରେ 4 ସହିତ ଏକ୍ସ ଗୁଣିଲେ କେତେ ହେଇଯିବ? 4 ଏକ୍ସ ଯୁକ୍ତ କେତେ? 20। ବୁଝିହେଲା? ଦେନ୍ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏକ୍ସ ସ୍କୋୟାର ଏଠି ଅଛି 5 ଏକ୍ସ, ଦୁଇଟାରେ କମନ୍ କ'ଣ ଅଛି? ଏକ୍ସ। ଆମେ କମନ୍ କାଢ଼ି ଆଣିପାରିବା ଏକ୍ସ। ତାହେଲେ ଏଥିରୁ ଏକ୍ସ, ଏଥିରୁ ଏକ୍ସ ଯଦି ନେଇଯିବା, ତାହେଲେ କ'ଣ ରହିଲା? ଦୁଇଟା ଏକ୍ସ ଥିଲା, ଏକ୍ସର ସ୍କୋୟାର ମାନେ ଦୁଇଟା ଏକ୍ସ ଥିଲା, ଗୋଟେ ଏକ୍ସ ପଳେଇ ଆଇଲା, ଆଉ କ'ଣ ରହିଲା? ଗୋଟେ ଏକ୍ସ। ଯୁକ୍ତ ଥିଲା, ଯୁକ୍ତ ରହିଲା। 5 ସହିତ ଏକ୍ସ ଗୋଟେ ଥିଲା, ଏକ୍ସଟାକୁ ଆମେ ବାହାରକୁ ଆଣିଛୁ ଭାରି, ତାହେଲେ କ'ଣ ରହିଲା? 5। ବୁଝିହେଲା ଏକ୍ସ ପ୍ଲସ୍ 5 କେମିତି ହେଲା? ଦେନ୍ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିଲା। ଏଠି ଦେଖନ୍ତୁ, 4 ଏକ୍ସ, ଏଠି 20 ଅଛି। ଏଥିରେ ଆପଣଙ୍କୁ କମନ୍ କ'ଣ ଲାଗୁଛି? କମନ୍ ଅଛି, ଦେଖାଯାଉନି ସିନା, କିନ୍ତୁ ଅଛି। କ'ଣ? ଦେଖନ୍ତୁ, 4 କି କାହା ସାଙ୍ଗରେ ଗୁଣିଲେ 20 ହେବ? 5 ସାଙ୍ଗରେ ଗୁଣିଲେ 20 ହେବ, ବା 5 ଚଉ 20। ତାମାନେ 20ରେ ଗୋଟେ 4 ଅଛି, 5 ଗୁଣନ 4 20। ତ 20 ଜାଗାରେ ବି ଆମେ 5 ଗୁଣନ 4 ବି ଲେଖିପାରିଥାନ୍ତେ, କିନ୍ତୁ ସେମିତି ଲେଖିବାନି, କାହିଁକି ନା ଆମେ ବହୁତ ସିମ୍ପଲ୍ ଷ୍ଟେପ୍ରେ କରିବା। 4 ଏକ୍ସ ଯୁକ୍ତ 20 ଅଛି, ତ ଆମେ ଏଠୁ କ'ଣ କରିବା? ଗୋଟେ କ'ଣ କମନ୍ ଆଣିବା? 4 କମନ୍ ନେଇ ଆସିବା। ତାହେଲେ କ'ଣ ହେଇଯିବ? 4ଟା ଯଦି ଏଥିରୁ ପଳେଇ ଆସିବ, କିଏ ରହିଲା? ଖାଲି ଏକ୍ସ। ତ ଏକ୍ସ ଲେଖିଦେଲେ, ଯୁକ୍ତ 20ରୁ 4 ନେଇ ଆଇଲେ କ'ଣ ରହିଲା? 5 ରହିଲା। 4 ପଞ୍ଚା 20 ନା, ତ 5 ରହିଲା, ଲେଖିଦେଲେ 5। ବୁଝି ହେଉଛି? ଦେନ୍ ଦେଖନ୍ତୁ, ଏଠି ଗୋଟେ ମଝିରେ ମିଶାଣ ଚିହ୍ନ ଅଛି, ଇଏ ଗୋଟେ, ଇଏ ଗୋଟେ ରହିଲା। ତାହେଲେ ଇଏ ଯେଉଁ ଦୁଇଟା ଦେଖୁଛନ୍ତି, ଇଏ ଦୁଇଟା ଭିତରେ କମନ୍ କ'ଣ? X plus 5, x plus 5। ତ ଆମେ ସେ ଏକ୍ସ ପ୍ଲସ୍ 5କୁ କମନ୍ ନେଇ ଆସିବା ବା ବାହାରକୁ ବାହାର କରି ଆଣିବା। ତ ବାହାରକୁ ବାହାର କରି ଆଣିଲେ ଏଥିରୁ ଏକ୍ସ ପ୍ଲସ୍ 5 ଆଣିଲେ ଭାରି, ଏଥିରୁ ଏକ୍ସ ପ୍ଲସ୍ 5 ଆଣିଲେ ଭାରି। ଏଥିରୁ ଯଦି ଏକ୍ସ ପ୍ଲସ୍ 5 ଆଣିବା, ବଳିଲା କିଏ? ଏକ୍ସ। ଯୁକ୍ତ ଏଥିରୁ ଯଦି ଏକ୍ସ ପ୍ଲସ୍ 5 ଆଣିବା, ବଳିଲା କିଏ? 4। ତ ଏଇ ତ ହେଇଗଲା ଆମର answer, x plus 5 whole into x plus 4। ୟାର ହେଇଗଲା କ'ଣ? ଫ୍ୟାକ୍ଟରାଇଜେସନ୍। ବୁଝିହେଲା କେତେ ସିମ୍ପଲି ସଲ୍ୟୁସନ୍? ଏଇଭଳି କ୍ୱେଶ୍ଚନ୍ ଚାଲନ୍ତୁ ଆଉ ଗୋଟେ ଦେଖିବା। ବହୁତ ଇଜିଲି ଆପଣମାନେ କରିପାରିବେ ଫ୍ୟାକ୍ଟରାଇଜେସନ୍ ବା ଗୁଣନୀୟକକରଣ ବା ଗୁଣନ ଖଣ୍ଡ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ରେ ଯାହା ପାଇଁ ଆମେ ସଂଘର୍ଷ କରୁଥିଲେ, ଏଠି ଆମକୁ ଇଜି ହେବ। କାହିଁକି? ଦେଖନ୍ତୁ, ଏଠି କ'ଣ ଦେଲା? 5 x square plus 7 x plus 12। ଠିକ୍ ଅଛି। ତ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା? ଏଠି ଯେଉଁ ଆ ସାଇଡ଼୍ରେ ଯେଉଁ ସହଗ ରହିଲା, ଆ ସାଇଡ଼୍ରେ ଏକ୍ସ ସ୍କୋୟାର ସାଇଡ଼୍ରେ ସହଗ ମାନେ କେତେ? 5। ତ କ'ଣ କରିବା? 5କୁ ଏ ସାଇଡ଼୍ରେ ଯିଏ ରହିଲା, ସାଇଡ଼୍ରେ କିଏ ରହିଲା? 12। 12 ସହିତ ଗୁଣନ କରିଦେବା। ତାହେଲେ କେତେ ହେଲା? 12 ପଞ୍ଚା 60। ବୁଝି ହେଉଛି? ଦେନ୍ ସେକେଣ୍ଡ ଷ୍ଟେପ୍ କ'ଣ କହୁଥିଲି? ଗୁଣନ କରିବା ଏମିତି ଦୁଇଟା ସଂଖ୍ୟାକୁ ଯାହାକୁ ଗୁଣିଲେ 60 ହେବ, ମିଶେଇଲେ କେତେ ହେବ? ମଝି ସଂଖ୍ୟା ବା 17 ହେବ। ବା ଫେଡ଼ାଣ କରିବା, ମିଶାନ୍ତୁ କିମ୍ବା ଫେଡ଼ାଣ କରନ୍ତୁ, ମଝି ସଂଖ୍ୟା ଆସିବ, କିନ୍ତୁ ଗୁଣନ କଲେ ଏ ଯେଉଁ ଦୁଇଟାକୁ ଗୁଣିଲେ ତାର ଆନ୍ସର ଆସିବ। ବୁଝି ହେଉଛି? ତାହେଲେ ଏଠି ଆହୁରି ସହଜ ହେଇଯିବ। କ'ଣ ସହଜ? ଦେଖନ୍ତୁ, 17 ଆସିବ କ'ଣ କଲେ? ମିଶେଇଲେ। ଏମିତି ସେ ସଂଖ୍ୟା ଦୁଇଟା ଗୁଣନ କଲେ ଆସିବ 60, ବା 60ର ଗୁଣନୀୟକ ବାହାର କରିବା। ଠିକ୍ ଅଛି। ଯଦି 12କୁ ଆମେ 5 ସହିତ ଗୁଣିବା, 12କୁ 5ରେ ଗୁଣିଲେ 12 ପଞ୍ଚା କେତେ? 60। ମିଶେଇଲେ କେତେ? 12 ପାଞ୍ଚ 17 ହେଇଗଲା। ତ ତାହେଲେ ସଂଖ୍ୟା ଦୁଇଟା କେତେ? 12 ଆଉ 5। ତା ପୂର୍ବରୁ ଯାହା ଅଛି ଲେଖି ନିଅନ୍ତୁ। 5 ଏକ୍ସ ସ୍କୋୟାର ଯୁକ୍ତ 17 ଜାଗାରେ ଆମେ 12 ଗୁଣନ 5 ଲେଖିପାରିବା କି ନାହିଁ? ହଁ, ଲେଖିପାରିବା। 12, ସରି, 12 ଯୁକ୍ତ 5, 12 ଯୁକ୍ତ 5 17 ନା? ତ 12 ଯୁକ୍ତ 5, ସାଇଡ଼୍ରେ ରହିଲା କେତେ? ଏକ୍ସ। ଯୁକ୍ତ ଏଠି କେତେ? 12। ବୁଝିହେଲା? ଦେନ୍ 5 ଏକ୍ସ ସ୍କୋୟାର ଆକୁ ଲେଖିଦେଲେ, 12କୁ ଏକ୍ସ ସହିତ ଗୁଣିଲେ କେତେ? 12 ଏକ୍ସ। 5କୁ ଏକ୍ସ ସହିତ ଗୁଣିଲେ କେତେ? 5 ଏକ୍ସ। ମଝିରେ କ'ଣ ରହିଲା? ଯୁକ୍ତ 5 ଏକ୍ସ ଯୁକ୍ତ ସାଇଡ଼୍ରେ କେତେ ଅଛି? 12। ହେଇଗଲା। ଦେନ୍ ଏଠି ଦେଖନ୍ତୁ, 5 ଏକ୍ସ ସ୍କୋୟାର, ଏଠି ଅଛି 12 ଏକ୍ସ। ତାହେଲେ ଆମେ ଦୁଇଟାରୁ ଏକ୍ସ କମନ୍ ନେଇପାରିବା। ଏକ୍ସ କମନ୍ ନେଇଗଲେ କେତେ ହେବ? ଦୁଇଟା ଏକ୍ସ ଥିଲା, ଗୋଟେ ଏକ୍ସ ପଳେଇଲା, ତାହେଲେ କେତେ ରହିଲା? 5 ଏକ୍ସ ଯୁକ୍ତ 12 ଏକ୍ସ ଥିଲା, ଏକ୍ସ କମନ୍ ନେଇ ଆଇଲେ, ତାହେଲେ କ'ଣ ରହିଲା? 12। ବୁଝିହେଲା? ତାପରେ ଯାହା ଅଛି ଆମେ ସେଇଆ ଲେଖିଦେବା। ତ କ'ଣ? 5 ଏକ୍ସ ଯୁକ୍ତ 12। ଓକେ, ବୁଝି ହେଉଛି? ତାହେଲେ ଦେଖନ୍ତୁ, ଏଠି ଦୁଇଟା ରହିଲା, ଗୋଟାଏ ରହିଲା 5 ଏକ୍ସ ଯୁକ୍ତ 12, ଏଠି ମଧ୍ୟ ରହିଲା 5 ଏକ୍ସ ଯୁକ୍ତ 12। ଏକ୍ସ ଏଠି ଅଛି, ଏକ୍ସ ସହିତ ଗୁଣନ ହେଇକିରି ଇଏ ଅଛି। ତାହେଲେ ଏ ଦୁଇଟା ଭିତରେ କମନ୍ କିଏ ରହିଲା? 5 ଏକ୍ସ ଯୁକ୍ତ 12 କମନ୍ ରହିଲା। ତାହେଲେ ଆମେ ନେଇଯିବା 5 ଏକ୍ସ ଯୁକ୍ତ 12 କମନ୍ ନେଇଗଲେ ଏ ଦୁଇଟା ଭିତରୁ। ତାହେଲେ 5 ଏକ୍ସ ଯୁକ୍ତ 12 କମନ୍ ନେଇଗଲେ ଏଠି କେତେ ରହିଲା? ଖାଲି ଏକ୍ସ, ପ୍ଲସ୍ ଚିହ୍ନ ସେପଟେ କେତେ ରହିଲା? କିଛି ନାହିଁ, ମାନେ କ'ଣ? 1 ଅଛି। ବୁଝିହେଲା ତ? ଏଇ ହେଇଗଲା ଆମର କ'ଣ ଆନ୍ସର। ତ ବୁଝିହେଲା କେମିତି ଆମେ ଫ୍ୟାକ୍ଟରାଇଜେସନ୍ କଲେ? ଆଉ ଗୋଟେ କ୍ୱେଶ୍ଚିନ୍, କେବଳ ସେଥିରେ ଦୁଇଟା ଅଛି, ତ ସେଥିରୁ ଆମେ କେମିତି ବାହାର କରିବା? ଦେଖନ୍ତୁ, ସେ କ୍ୱେଶ୍ଚିନ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା କେମିତି ସଲ୍ଭ କରିବେ? ଆକୁ ଫ୍ୟାକ୍ଟରାଇଜେସନ୍ କରିବାକୁ ଦେଇଥିଲେ କେମିତି କରିବେ? ଭେରି ଇଜି, ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ଏଠି ଅଛି କ'ଣ? 25 ଏକ୍ସ ସ୍କୋୟାର ମାଇନସ୍ 16। ଠିକ୍ ଅଛି। 25 ଯିଏ କାହାର ସ୍କୋୟାର ବା 5 ଗୁଣନ 5 ସମାନ 25, ବା ଆମେ ତାକୁ ଲେଖିପାରିବା 5ର ସ୍କୋୟାର 25, ହଁ କି ନାହିଁ? ସେଇଭଳି ଥିଲା 16। 16କୁ ଆମେ 4 ଗୁଣନ 4 ବା 4ର ସ୍କୋୟାର ଲେଖିପାରିବା କି ନାହିଁ? 4 ଚଉ 16, 16 ଜାଗାରେ ତାହେଲେ ଲେଖିପାରିବା ଯଦି ଚାଲନ୍ତୁ ଲେଖିବା। 5ର ସ୍କୋୟାର 25, ତ 5 ଜାଗାରେ ଆମେ ଲେଖିଦେବା 5ର ସ୍କୋୟାର, ସରି, 25 ଜାଗାରେ ଲେଖିଦେଲେ କେତେ? 5ର ସ୍କୋୟାର। ଏକ୍ସ ସ୍କୋୟାର ଥିଲା, ଏକ୍ସ ସ୍କୋୟାର ଲେଖିଲେ, ମାଇନସ୍ 16 ଅଛି, 16 ଜାଗାରେ ଆମେ ଲେଖିପାରିବା 4ର ସ୍କୋୟାର, ତ ଲେଖିଦେଲେ 4ର ସ୍କୋୟାର। ବୁଝି ହେଉଛି? ତାପରେ ଦେଖନ୍ତୁ, 5 ସ୍କୋୟାର ଏକ୍ସ ସ୍କୋୟାର ଅଛି ମାନେ ଆମେ ଲେଖିପାରିବା 5 ଏକ୍ସର ସ୍କୋୟାର, ହଁ କି ନାହିଁ? ଦୁଇଟା ସ୍କୋୟାର ଥିଲା ତ ଆମେ ତାକୁ ବ୍ରାକେଟ୍ ଦେଇକି ଲେଖିଦେଲେ। ତା ମାନେ କ'ଣ? 5ର ସ୍କୋୟାର ଅଛି, ଏକ୍ସର ବି ସ୍କୋୟାର ଅଛି, ଫେଡ଼ାଣ 4ର ସ୍କୋୟାର, ହଁ କି ନାହିଁ? ଏତିକି ତ ଜାଣିଦେଲେ। ତାପରେ ଗୋଟେ ସୂତ୍ର କଥା ମନେ ପକାନ୍ତୁ। ଆମର ଆଲଜେବ୍ରାର ଗୋଟେ ସୂତ୍ର ଅଛି, a square minus b square। ତାର ଫର୍ମୁଲା କ'ଣ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା କ'ଣ? A plus b whole into a minus b। ତ ଯଦି ଇଏ ଏ ହେଲା, 5 ଏକ୍ସ ଏ ହେଲା, 4 ବି ହେଲା, ତାହେଲେ a plus b a minus b କରିପାରିବେ କି ନାହିଁ? ବା a square minus b square ଭଳିଆ ଇଏ ଦେଖାହେଉଛି ନା ନାହିଁ? ତ ଲେଖିଦେବା, ଏ ଜାଗାରେ 5 ଏକ୍ସ ପ୍ଲସ୍ ଅଛି, ପ୍ଲସ୍ ବି ଜାଗାରେ କେତେ? 4। ତ ସେଇଭଳି ଏ ଜାଗାରେ କେତେ? 5 ଏକ୍ସ, ବି ଜାଗାରେ କେତେ? 4। ଫେଡ଼ାଣ ଅଛି ତ ଫେଡ଼ାଣ 4। ତ ଏଇ ତ ହେଇଗଲା ନା ଆମର ଆନ୍ସର୍? 5 ଏକ୍ସ ପ୍ଲସ୍ 4, 5 ଏକ୍ସ ମାଇନସ୍ 4 ହେଇଗଲା ନା ଆନ୍ସର୍? ବୁଝି ହେଉଛି ତ? ତ ଏଇ ଥିଲା ଆମର ଆଜିର କ୍ଲାସ୍ ଫ୍ୟାକ୍ଟରାଇଜେସନ୍। ଆପଣମାନଙ୍କୁ ଆଜିର କ୍ଲାସ୍ଟି ପସନ୍ଦ ଆସିଛି ତ? ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାଇ ଦିଅନ୍ତୁ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.